ଏଇଠି ବିରିକୁ ଧୋଇକି ରଖିଦେଇଛି। ଏବେ ଯାଉଛି ତାକୁ ଭଲସେ ବାଟି ନେବି। ପୁରା ମାନେ ପୁରା ଚିକଣ କରିବାନି, ଯେହେତୁ ଏଇଟା ବରା ବନା ହେବ, ତ ଟିକେ ଖଦଡ଼ିଆ ରଖାହେବ। ଆକୁ ଏବେ ଯାଉଛି ବାଟି ନେବି। ଏଇଠି ଧୋଇକି ଆଉ ଅଳ୍ପ ରଖିଦେଇଛି, ଏଇଟା 2-3 ଥରରେ ବାଟି ହେଇଯିବ। ତ ଯାଉଛି ତାକୁ ବାଟିଦେବି ଜଲ୍ଦି ଜଲ୍ଦି। ବେଶୀ ପେଷ୍ଟ କରିବେନି, ଦହିବରାଟା ଟିକେ ଖଣ୍ଡ ଖଣ୍ଡ ଥିଲେ ହିଁ ଭଲ ଲାଗେ। ତ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ବାଟୁଛି। ଏଇଠି ଦେଖନ୍ତୁ, ମୁଁ ବିରିକୁ ବାଟି ନେଇଛି ଆଉ ଏଥିରେ ଟିକେ ଲୁଣ ଆଉ ଟିକେ ସୋଢ଼ା ଆଉ ଟିକେ ଜିରା ପକାଇ ଦେଇଛି। ତାକୁ ଏମିତି ବେଶୀ ପାଲିସ ବାଟିନି, ଟିକେ ଖଦ ଖଦଡ଼ିଆ ବାଟିଛି। ତାକୁ ଭଲସେ ମିକ୍ସ କରିନେବା।
ପ୍ରୋଗ୍ରାମ ହେଲେ ନିଅନ୍ତି, ଏମିତି କମର୍ସିଆଲ ଗୀତ ବି ଗାଏ। ଗୀତ ଛାଡ଼ିଦେଲେ ଏବେ ଆପଣ ଆଉ କଣ? ଗୀତ ଛାଡ଼ିଦେଲେ ମୁଁ ଛୋଟ
ତାକୁ ଭଲସେ ଟିକେ ଫେଣିଦେବା, ତ ବରାଟା ଭଲ ସଫ୍ଟ ହେବ। ତାକୁ ଭଲସେ ଟିକେ ଫେଣିଦେବା, ତ ବରାଟା ଟିକେ ସଫ୍ଟ ହେବ ଆମର। 10 ମିନିଟ୍ ପାଖାପାଖି ଭଲସେ ଗୋଳେଇ ଦେଲେ ସେ ମିଶିଯିବ ଆଉ ବରାଟା ସଫ୍ଟ ହେବ। ଆଉ ଆକୁ ବେଶୀ ପାଣିଆ କରିବେନି, ପାଣିଆ କଲେ ବରାଟା ହେବନି ଭଲ। ତ ଟିକେ ବହଳିଆ ରଖିଥିବେ। ଆଉ ଯଦି ପାଣିଆ ହେଇଗଲା ତ ସୁଜି ଗୋଟେ ମୁଠା ପକାଇଦେବେ, ସେ ସାଇଜ୍ ଠିକ୍ ହେଇଯିବ। ବେଶୀ ସୁଜି ପକାଇବେନି, ବେଶୀ ସୁଜି ପକାଇଲେ ସେ ପୁଣି ବରାଟା ଟାଣ ହେଇଯିବ। ଆପଣ ପରିମାଣ ଦେଖିକି ପକାଇବେ ସୁଜି। ଆଉ
ଶୁଣିଲେ ଆପଣ କଣ କଣ ଇଚ୍ଛା କରୁଛନ୍ତି, କିନ୍ତୁ ଆମ ଇଚ୍ଛାଟା ପୁରା କରିବେ? ନିଶ୍ଚୟ।
ଏଇଠି ମୁଁ ଆକୁ ଭଲସେ ଗୋଳେଇ ଦେଇଛି। ଆକୁ ଟିକେ ଏବେ ମୁଁ ଘୋଡ଼େଇକି ରଖିଦେଉଛି 10-15 ମିନିଟ୍, ତ ସେ ଟିକେ ଭଲସେ ଫର୍ମେଣ୍ଟ ହେଇଯିବ। ତାପରେ ଆମେ ତାକୁ ଛାଣିବା। ଏଇଠି ଦହି, ପାଣି ଆଉ ଲୁଣ ଦେଇଦେଇଛି, ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଦହିବରା ବନେଇବା ପାଇଁ ଏବେ ମୁଁ ଛୁଙ୍କ ବନେଇ ନେଉଛି। ତ ଏବେ ଦେଇଦେଉଛି ପଞ୍ଚ ଫୁଟଣ। ଏଇଠି ଆମର ବିରି ଫୁଲିଗଲାଣି ଆଉ ଏଇଠି ମୋର ତେଲ ବି ଗରମ କରୁଛି। ତ ତେଲ ଗରମ ହେଇଯାଉ, ଆମେ ପକାଇବା। ତ ଦହିବରା ପାଇଁ ବେଶୀ ବଡ଼ ବଡ଼ ବରା ପକାଇବେନି, ଯାହାର ଇଚ୍ଛା ବଡ଼ ବଡ଼ ପକାଇ ପାରିବେ। ମୁଁ ଟିକେ ଛୋଟ ଛୋଟ ପକାଇବି। ତ ଛୋଟ ଛୋଟ ବରା ପକାଇକି ସେ ଫୁଲିଯିବ ଆଉ ଭଲ ଟେଷ୍ଟି ବି ଲାଗିବ। ବେଶୀ ବଡ଼ ବରା କଲେ ତା ଭିତରଟା ଟାଣ ଟାଣ ରହିବ, ତ ଛୋଟ ବରା କଲେ ଭଲ ଲାଗିବ ସେଇଟା। ଏବେ ଗୋଟେ ଚେକ୍ କରିଦେବା। ତେଲ ପୁରା ଗରମ ହେଇଗଲାଣି, ଏବେ ଆମେ ବରା ପକାଇଦେବା। ଦେଖନ୍ତୁ, ଏଇଟା ଏମିତି କଣା କରିକି ପକାଇବେ। ଆମର ଗ୍ୟାସଟା କାଲି ଠିକ୍ ହେଇକି ଆସିଯାଇଛି, ବଢ଼ିଆ ବି ଜଳୁଛି ପୁରା ଫୁଲ୍। ଆଗରୁ ଖରାପ ଥିଲା, ଟିକେ ଜଳୁନଥିଲା ଭଲସେ, ସ୍ଲୋ ସ୍ଲୋ ଜଳୁଥିଲା, ତ ବଡ଼ ଅସୁବିଧା ହେଉଥିଲା ଛାଣିବା ପାଇଁ। ଏବେ ପୁରା ଜୋର ଜଳୁଛି, ତେଲ ବି ବହୁତ ଜଲ୍ଦି ଗରମ ହେଇଯାଇଛି। ଆଗରୁ ବହୁତ ଟାଇମ୍ ଲାଗୁଥିଲା ରୋଷେଇ କଲାବେଳକୁ, ଘଣ୍ଟା ଘଣ୍ଟା ଟାଇମ୍ ଲାଗୁଥିଲା, ଏବେ ଜଲ୍ଦି। କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ ଗ୍ୟାସଟା ଠିକ୍ ହେଇକି ଆମର ଆସିଯାଇଛି। ତ ଦେଖନ୍ତୁ, ବଢ଼ିଆ ଜଳୁଛି, ଜଲ୍ଦି ଜଲ୍ଦି ଏବେ ଛାଣିଦେବି। ଆପଣମାନେ ଦେଖୁଥାନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବରା କେତେ ବଢ଼ିଆ ଫୁଲିଛି। ସବୁ ବରା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ବରା ରେଡ଼ି। ତ ତାକୁ ଏବେ ଆମେ କାଢ଼ି ନେବା। ଦହିବରା ପାଇଁ ବେଶୀ କଡ଼ାକି ଛାଣିବେନି, ଯେମିତି ନର୍ମାଲ୍ ହେଇଗଲା ପରେ, ଯେମିତି ଟିକେ ଏମିତି ରେଡ଼୍ ରେଡ଼୍ ଦେଖାଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ତ ସେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ପାଣିରେ ପକାଇ ଦେଇଛି, ଆଉ ଏଇଠି ଆଉ ଗୋଟେ ଭାରି ଛାଣୁଛି। କାହାର କାହାର ଦହିବରା ଫେଭରାଇଟ୍, ମୋତେ କମେଣ୍ଟରେ ଜଣେଇବେ। ତ ମୋର ତ ଦହିବରା ବହୁତ ଫେଭରାଇଟ୍, କିନ୍ତୁ କ'ଣ କରିବା, ଖାଇବିନି ଆଜି ମୁଁ, ମୋର ପେଟ କାଟୁଛି। ଆଜି ସକାଳୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଛି, ଫିର୍ ବି କାଟୁଛି ପେଟ। ତ କ'ଣ ଏଠି ବରାକୁ ପକାଇ ଦେଇଛି, ଟିକେ ଲଉଟେଇ ଦେବା, ତ ସେ ଜଲ୍ଦି ଜଲ୍ଦି ସଫ୍ଟ ହେଇଯିବ। ଏବେ ସନ୍ଧ୍ୟା ଟାଇମ୍ ଯେହେତୁ ସମସ୍ତେ ଖାଇବେ, ଜଲ୍ଦି ବନେଇଦେଲେ, ଜଲ୍ଦି ବନେଇକି କରିଥିଲେ ହେଇଥାନ୍ତା। ମୋ ଝିଅର ଟିକେ ପୁଣି ଆଜି ଦେହ ଭଲ ନାହିଁ, ତ ତାକୁ ମୁଁ ଶୁଏଇଲି। ଶୁଏଇ ସାରିକି 4ଟା ବେଳେ ସବୁ ବଟା ବଟି କରିଲି। 5ଟା ବେଳେ ବାଜିଗଲା, 5ଟା ବଟା ବଟି ସରୁ ସରୁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ପାଣିରେ ଆଉ ଅଳ୍ପ ପକାଇ ଦେଇଛି, ଆଉ ଏଠି ଦହିରେ ଅଳ୍ପ ପକାଇ ଦେଇଛି। ତ ଏଇଟା ଭଲସେ ବତୁରି ଯାଉ, ଆମେ ତାକୁ ଦହିବରା ବନେଇକି ଖାଇବା। ତ କ'ଣ ଖାଉଛୁ ଝିଅ? ଲିମୁନ, ଚାହା ବିସ୍କୁଟ ଖାଉଛୁ? ଲିମୁନ, ୟମି? ହଁ, ୟମି। ତୋତେ ଚାହା ବିସ୍କୁଟ ଖାଇବା କିଏ ଶିଖେଇଲା? ହଁ, ହଇ, ଚାହା ବିସ୍କୁଟ ଖାଇ ଯାହା ଦେଖିଦେଲେ ମାଗି ଦଉଛି, ବିସ୍କୁଟ ଦିଅ। ଲିମୁନ, ଲିମୁନି, ଉପସି ଟିକେ କହିଦେଲୁ, ଉପସି ଉପସି। ତ ଏଠି ମୋର ଦହିବରା ରେଡ଼ି। ଯାଉଛି ଦେଇଦେବି ବାପାଙ୍କୁ ଟିକେ ଖାଇବା ପାଇଁ। ସେଇଟା ଆଉ ଟିକେ ବତୁରିବ, କିନ୍ତୁ ଦେଇଦେଉଛି ବାପାଙ୍କୁ ଅଳ୍ପ ଦୁଇଟା ଖାଇବା ପାଇଁ। ତ ଏଇଟା ଥାଉ, ପରେ ଖାଇବା, ନହେଲେ କାଲି ଖାଇବା। ଏବେ ଏଇଟା ଦେଇଦେଉଛି ବାପାଙ୍କୁ। ଏଠି ପିଆଜ କାଟିକି ରଖିଛି, ପିଆଜ ଟିକେ ଦେଇଦେବା। ଟିକେ ଦେଇଦେବା ସେଉ। ତାପରେ ଟିକେ ଦେଇଦେବା ଜିରା ଗୁଣ୍ଡ। ଯିବା ଦେଇଦେବା ବାପାଙ୍କୁ ଖାଇବା ପାଇଁ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ସିଓର କହିବେ କେମିତି ଲାଗୁଛି। ଆଉ ଦହିବରା କାହାର କାହାର ଫେଭରାଇଟ୍, ସେଇଟା ମଧ୍ୟ କମେଣ୍ଟରେ ଲେଖିବେ। ତ ମୁଁ ଯାଏ ବାପାଙ୍କୁ ଦେଇଦେବି ଖାଇବା ପାଇଁ।
ହଁ, ଏବେ ବି
ବେବି ହେ, ତାଙ୍କୁ ଟିଭି ଦେଖାଉଛ ଦୁଇ ଜଣଙ୍କୁ ଧରିକି। ହଁ ଲିମୁନ, କ'ଣ କରୁଛୁ?
ଏବେ ବି।
ବେବି ହେ ଦେଖୁଛୁ ଏଟା ବସିକି। ତୋ ସାଙ୍ଗ ସେମାନେ, ତୋ ସାଙ୍ଗ ନା ତୋ ବେବି? କିଏ ସେମାନେ? ବେବି ହେ। ତ ତୁ ମାମା? ହ୍ୟାଲୋ ମମ୍ମି, कैसे हो? ମମିର କି ହସ, କି ହସ, ସ୍ମାଇଲ୍। ଓ ଛି, ଗଡ୍ ବ୍ଲେସ୍ you ମୋ ଲଣ୍ଡାରେ। ଏଇ ତବିୟତ ଖରାପ ବେବି। ଲିମୁନ, ତୋର କ'ଣ ହେଉଛି? ଖାଲି ସିଙ୍ଗାଣି ବାହାରୁଛି। ଲିମୁନି, ଏଇ ତେଲରେ ଆମର ପଡ଼ିଛି ସୋରିଷ ତେଲ, ରସୁଣ, ହିଙ୍ଗୁ ଆଉ କର୍ପୂର ପକେଇକି ତାକୁ ଆମର ଝିଅକୁ ମାଲିସ କରାହେଉଛି। ତାକୁ 24 ଘଣ୍ଟା ଥଣ୍ଡା ଜ୍ୱର ଚାଲିଛି ଗୋଟେ ଫେଜ୍ ବାଇ ଫେଜ୍ ନା ବେଟା? ହସୁଛି, ଖାଲି ମାଲିସ ଖାଇବା ପାଇଁ ହସୁଛି। ପାଦରେ ଖାଲି ଦିଅ।
3, 4, 5, 6, 7,
1 0 10 1 1 ବୋଲ। 1 2 1 3 1 4 1 5 1 6 1 7 1 8 1 9 2 0
12, 14, 14, 15, 16, 17, 18, 19, 20,
2 1
21, 22,
2 2 2 3 2 4 2 4
2 4 2 4 24,
24.
2 5 2 5। ବୁଲି ଯା, ବୁଲି ଯା, ପିଠିରେ ମାଲିସ କରିଦେବେ। ହଁ, 2 5 2 5 2 5
25.
75,
2 6
56, 70,
2 7। ହଁ, 2 7
27.
2 7
18,
2 7
27, 27.
8,
2 7 27 2 8 2 8। इधर देखो। ଲିମୁନି, କ'ଣ କରୁଛୁ? ତତେ ଖାଲି ନାନୀ ମାର ବେଣୀଟା ଭଲ ଲାଗେ ନା? ତତେ ଧରେଇ ଦେଇକି ଯିବେ ଏଇଟା ବେଣୀଟାକୁ, ତୁ ଧରିଥିବୁ ସବୁବେଳେ। ରୁଦ୍ରାଂଶୀ, ରୁଦ୍ରାଂଶୀ, ରୁଦ୍ରାଂଶୀ। ଆଜ୍ଞା ମମି। ଏକ ଟାନି କାଟିବ ନାନୀ ମାର। ତୁ କ'ଣ କରୁଛୁ? ଛିଣ୍ଡିଯିବ ଚୁଟି। ହଁ, ପିଇ ନବନି, ତାକୁ କାଟୁଛି କେତେ।